2005ରେ ଓପିଟିସିଏଲ ଗଠନ କରାଗଲା ଏବଂ 2006ରେ ଓପିଟିସିଏଲକୁ ଲାଇସେନ୍ସ ଦିଆଗଲା ଯେ ସେମାନଙ୍କୁ undertake transmission activities in the state of Odisha। ଏଇ ଯେଉଁ ଟ୍ରାନ୍ସମିଶନ ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା, କ'ଣ ସେମାନଙ୍କର ଆକ୍ଟିଭିଟିଜ୍ ହେବା ଉଚିତ? କ'ଣ ସେ ଟ୍ରାନ୍ସମିଶନ ଆକ୍ଟିଭିଟିଜ୍? ସେଥିରେ ଗୋଟିଏ କଥା ରହିଲା ଯେ long term open access for a period of 12 years, not above 25 years। ତା ଛଡ଼ା ସେ ରହିଲା ମିଡ୍ ଟର୍ମ ଓପନ୍ ଆକ୍ସେସ୍, ସେ 3 ମାସ ଏବଂ 3 ବର୍ଷ ଭିତରେ ରହିବ। ସର୍ଟ ଟର୍ମ ହେଲା ଗୋଟେ ମାସ ପାଇଁ ହେଲା। ଏଇ ଯେଉଁ ତିନିଟା କାର୍ଯ୍ୟ ଓପିଟିସିଏଲକୁ ଦିଆଯାଇଥିଲା, ଏଇ ଯେଉଁ ତିନିଟା କାର୍ଯ୍ୟ ସେ କରିବା କଥା। ବର୍ତ୍ତମାନ ଯାହା ତାଙ୍କ ପ୍ରେଜେଣ୍ଟେସନ ଦେଲେ, ଯାହା ବି ଦେଉଛନ୍ତି ଆଜ୍ଞା, ଲୋକଙ୍କର ବଢ଼ିଗଲା, ପେନସନ ବଢ଼ିଗଲା, ଏ ଟଙ୍କା ବଢ଼ିଗଲା, ସବୁ ଆଣ କନଜ୍ୟୁମର ଉପରେ ପାସ୍ ଅନ୍ କରିଦିଅ, ଏଇ ଚିନ୍ତାଧାରା ନେଇକି ଯାହା ତାଙ୍କର ଆଜି ଟୋଟାଲ ଆମେ ଦେଖିଲୁ। କିନ୍ତୁ ତମେ ଯେଉଁ ବେପାର କରିବାକୁ ଆସିଛ, ସେ ବେପାରରେ କ'ଣ କରିଛ, ସେଇଟା ବଡ଼ କଥା ହେଇଥିଲା ଆଜ୍ଞା। ତମେ ବେପାର କରିକି ନୂଆ ଲାଭ କରି ତା ଦେହରେ ଲୋକଙ୍କ ପଇସା ଦେବ, ଲାଭ କରିବ ନା ନାଇଁ ଆମେ କିଛି କରିବୁ ନାହିଁ? ଦି ଇନଏଫିସିଏନ୍ସିଟାକୁ କେବେ ଆମେ ଘୋଡ଼େଇବା ପାଇଁ ଟଙ୍କା ଦିଅ, ଆମେ କରିବୁ। ଏଠି ଆପଣ ଗୋଟିଏ କଥା କହିବାକୁ ଚାହେଁ ସାର୍, ଲଙ୍ଗ ଟର୍ମ ଓପନ୍ ଆକ୍ସେସରେ ବର୍ତ୍ତମାନ ସେ ଯେଉଁ ଜଣେଇଛନ୍ତି ଡିସ୍କମ୍, ନାଲକୋ ଆଣ୍ଡ ଇମ୍ଫା, ଏଇ ଆଣ୍ଡ ଭେଲ୍, ତିନିଟା ଜାଗାରେ ସେଇମାନେ ଓପନ୍ ଆକ୍ସେସ୍ ଲଙ୍ଗ ଟର୍ମ ନେଇଛନ୍ତି। ମୁଁ ଗୋଟିଏ କଥା ଆପଣ ଦୃଷ୍ଟି ଆକର୍ଷଣ କରୁଛି ସାର୍, 29ଟି ଆଇପିପି ଏମ୍ଓୟୁ ସାଇନ୍ କଲେ 2006ରୁ 2009 ଭିତରେ, ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର। ତିନୋଟି ମାତ୍ର ଆସିଲା, ବେଦାନ୍ତ ଏବଂ ଅନ୍ୟମାନେ। ସେମାନେ କାହିଁ ଆସିନାହାନ୍ତି ତ ଓପନ୍ ଆକ୍ସେସରେ ଲଙ୍ଗ ଟର୍ମରେ? ତାଙ୍କ ପାୱାରକୁ ବି ଏଭାକୁଏଟ୍ ହେଉଛି ଓ ତାଙ୍କ ପାୱାରଟା ଆପଣଙ୍କର ପାୱାର ଗ୍ରିଡ୍ ଇଭାକୁଏଟ୍ କରିବା ପାଇଁ ଏଗ୍ରିମେଣ୍ଟ କଲେ। କ'ଣ କରୁଥିଲେ ରାଜ୍ୟ ସରକାର? କ'ଣ କରୁଥିଲେ ଓପିଟିସିଏଲ ବାଲା? ସେମାନେ ଭାବିନଥିଲେ ଯେ ଆମର ଏ ରାଜ୍ୟରେ ସେ ପାୱାରଟା ଯାଉଛି, ଆମର ତାର ଖନ୍ଦା ହେଉଛି, ଆମର ପଲ୍ୟୁସନ ଇଏ ହେଉଛି, ଆମେ ତାଙ୍କଠୁ ତାଙ୍କ ଟଙ୍କାରେ ନେବା ବୋଲି, କାରଣ ଆମ ରାଜ୍ୟରେ ଏଇଟା ହେଉଛି। କଲେ ନାହିଁ। ବାରମ୍ବାର ଏ କଥା ମଧ୍ୟ ଆମେ ଉଠେଇଛୁ ଓପନ୍ ଆକ୍ସେସରେ। ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ସାର୍, ତୁରନ୍ତ ଯେତେ ଗୁଡ଼ିଏ ଆଇପିପି ଅଛନ୍ତି ଏବଂ ଯେତେ ଗୁଡ଼ିଏ ସିଜିପି ମଧ୍ୟ ଅଛନ୍ତି, ଯେଉଁମାନେ ଓପନ୍ ଆକ୍ସେସ୍ ଆଭେଲ କରିବାକୁ ଚାହୁଁଛନ୍ତି, ସେ ସଂକ୍ରାନ୍ତରେ ସ୍ପେସିଫିକ୍ ରିପୋର୍ଟ ଆଗ ଦିଅନ୍ତୁ ବିଫୋର ଆପଣ ଅନରେବଲ କମିଶନଟା ଫାଇନାଲ କରିବା ପୂର୍ବରୁ। କ'ଣ ତାଙ୍କର ବେପାର ଆଗକୁ କରିବାକୁ ଚାହୁଁଛନ୍ତି? କିଛି ବେପାର ନ କରିକିରି ଆମର ଖାଲି ଦେଇଦିଅ ଟଙ୍କା, ଆମେ କରିବୁ। ଆଉ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ସାର୍, 165 ଗ୍ରିଡ୍ ସବଷ୍ଟେସନ ବର୍ତ୍ତମାନ ସୁଦ୍ଧା ଅଛି, 14,804.67 kilometre line, high tension line ଏବଂ 2760ଟା ବେ ତାଙ୍କର ଅଛି ବୋଲି ସେମାନେ ତାଙ୍କର ଜଣେଇଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ସାର୍, ସେମାନେ କହିଲେ ଯେ ଟ୍ରାନ୍ସମିଶନ ଲସ୍ 3.15% କରାଯାଉ। କାହିଁକି ଆଜ୍ଞା? ତମେ ତ ଗୁଡ଼େ ଲାଇନ୍ କଲଣି, ସବଷ୍ଟେସନ କଲଣି, କ'ଣ ହେଇଛି? ଏଠି ପ୍ରଶ୍ନ ହେଲାଣି। ତାଙ୍କର ଯେତେ ଗୁଡ଼ିଏ ସବଷ୍ଟେସନ ଅଛି ସାର୍, ତା ଦେହରୁ 50 ବର୍ଷରୁ ଅଧିକ ଲାଇଫ୍ ହେଇଥିବା ସବଷ୍ଟେସନ ସଂଖ୍ୟା 11, 50 ବର୍ଷରୁ 40ରୁ 50 ବର୍ଷ ଲାଇଫ୍ ହେଇଥିବା ସବଷ୍ଟେସନ ହେଲା 10ଟା, 45 ବର୍ଷରୁ 50 ବର୍ଷ ହେଉଛି ପାଞ୍ଚଟା। ତେଣୁ ଏମାନଙ୍କର ଲାଇଫ୍ ନାହିଁ। ଆଉ ରିନୋଭେସନ ମେଣ୍ଟେନାନ୍ସ ପାଇଁ କେଉଁ ଟଙ୍କା ଖର୍ଚ୍ଚ କରିବାକୁ ସେ ବାରମ୍ବାର ଯାଉଛନ୍ତି। ତା ଛଡ଼ା ଏଠି ଆଉ ଗୋଟେ କଥା କହୁଛି ଯେ ସେମାନେ ବାରମ୍ବାର ଲେଖିଛନ୍ତି, ଲାଇନ୍ ଗୁଡ଼ିକ ମଧ୍ୟ 40ରୁ 50 ବର୍ଷ ହେଲାଣି, 45ରୁ 50 60 ବର୍ଷରୁ ଏବଂ ମଧ୍ୟ ଆଠଟା ଲାଇନ୍ ହେଇଛି। ଇଏ କ'ଣ ଆଜ୍ଞା? ସବୁଗୁଡ଼ା ଲାଇଫ୍ ସ୍ପାନ୍ ଗଲାଣି, ସେଗୁଡ଼ା ନ କରିକିରି ନୂଆ ଲାଇନ୍ ଆମେ କରିବାକୁ ଯାଉଛୁ, ଆହୁରି ବଢ଼େଇ ଦେବୁ। ଏ କ'ଣ ଏଣ୍ଟାୟାର ଓଡ଼ିଶାଟାକୁ ଜାଳି ପୋଡ଼ି ମାରିବେ ନା କ'ଣ? ଯୋଉ ଅନୁସାରେ ଗରମ ହେଉଛି, ଯୋଉ ଅନୁସାରେ ଯୋଉ ପରିବର୍ତ୍ତନ ହେଉଛି ଇଏ, ତା ପ୍ରତି କେହି କନସିଡର କରିବେନି। ଆମର ସରପ୍ଲସ୍ ଷ୍ଟେଟ୍ ଏତିକି ଆଜ୍ଞା, ବର୍ତ୍ତମାନ ଯେତିକି ଅଛି ଆମେ ତ ଯଥେଷ୍ଟ ହେଉଛୁ, ପୁଣି କ'ଣ ଦରକାର ଥିଲା ଆବଶ୍ୟକତା କରିବା ପାଇଁ? ଏଠି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ସାର୍, ଆଡିସନାଲ ଯାହା କରିବାକୁ ସେ ଚାହୁଁଛନ୍ତି ତାକୁ ତୁରନ୍ତ ବନ୍ଦ କରାଯାଉ, କାରଣ ଫର୍ଦର ଅନେକ ଜାଗାରେ ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେଇସାରିଲାଣି। ଇଏ ଲାଇନ୍ ଟାଣି ଟାଣିକା କେବଳ ନିଜର ପଇସା ମାରିବା ପାଇଁ ଏ ଯୋଜନା କରୁଛନ୍ତି। ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ସାର୍, ଏଠି ସେମାନେ କହିଲେ ଆମେ 22 କେଭି ସବଷ୍ଟେସନ ବର୍ତ୍ତମାନ 13ଟା କରିବୁ, 132 କେଭି ସବଷ୍ଟେସନ 15, ଇଏଚ୍ ଲାଇନ୍ 1100 କିଲୋମିଟର୍ସ ଆମେ କରିବୁ 23-24 ଭିତରେ। ଏଗୁଡ଼ାକୁ ପରମିସନ୍ ଦିଆ ନଯାଉ, କାରଣ ଆମର ସରପ୍ଲସ୍ ପାୱାର, ଯେତିକି ପାୱାର ପାଇଁ ଯେତିକି ଲାଇନ୍ ଅଛି, that is sufficient. ଏବଂ ଯେଉଁ ଲାଇନ୍ ଅଛି ସେଟା କେମିତି କାର୍ଯ୍ୟକ୍ଷମ ହେଇକିରି ମାନେ ଇଭାକୁଏଟ୍ କରିବା, ନୂଆ ବେପାର କରିପାରିବେ, ସେ ପଇସା ଆଣି କେମିତି ତାଙ୍କର ରିକ୍ୱାରମେଣ୍ଟ ମିଟ୍ କରିବେ, ତା ନ କରିକିରି ଆମର ବଢ଼େଇ ଦିଅ ଟାରିଫ। ଖାଲି ଟାରିଫ ବଢ଼ିବା ପାଇଁ ସେମାନେ ଆସିବେ ଏଠି ସବୁ ବର୍ଷ, ଆମେ କେବଳ ଆକ୍ସେପ୍ଟ କରିପାରିବୁ ନାହିଁ ସାର୍। ଦ୍ୱିତୀୟ କଥା ସାର୍, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଏମ୍ପ୍ଲୟି ଏକ୍ସପେନ୍ସେସ୍ ସେମାନଙ୍କର ଦେଖାଗଲାଣି 50%ରୁ 60% ପର୍ଯ୍ୟନ୍ତ ଏମ୍ପ୍ଲୟିଙ୍କର ନାହାନ୍ତି। ଯେତିକି ସାଙ୍କସନ୍ ହେଇଥିଲା, ଯେତିକି ଅଛନ୍ତି ତାଙ୍କ ଦରମା ଦେବାକୁ ତ ବ୍ୟସ୍ତ ହେଲେଣି। 100% ଯଦି ଲୋକ ହୁଅନ୍ତି, ତାହେଲେ ସେ କହିବେ ଆମେ 2 ଟଙ୍କା 3 ଟଙ୍କା ହେଇଯିବ ଟ୍ରାନ୍ସମିଶନ ଚାର୍ଜେସ୍। ତେଣୁ ତମେ ଲୋକ ତ ରହିବେ, ପେନସନ ରହିବେ, କିନ୍ତୁ ତାଙ୍କୁ ଟୋଟାଲ ଯେଉଁ ଆମାଉଣ୍ଟ ଖର୍ଚ୍ଚ ହେଉଛି, ସେଟା ଖର୍ଚ୍ଚ କରିବା ପାଇଁ ଆପଣ ଯୋଜନାବଦ୍ଧ ଭାବରେ ବେପାର କରିବେ ନା। ତମ ବେପାର ତ ଆମେ କରିବାକୁ ଆସିନୁ ନା। ଏଠି କହିବାକୁ ଚାହେଁ, ଏଇ ଯେଉଁ ଲୋକମାନଙ୍କ ପାଇଁ ଆଜି ଯେଉଁ ଲୋକମାନଙ୍କ ପାଇଁ ଏ ଯେଉଁମାନେ ଟଙ୍କା ମାଗିଛନ୍ତି, ତାଙ୍କୁ ଗୋଟିଏ ହେଲେ ଟଙ୍କା ଆଲାଉ କରାଯିବା ଉଚିତ ନୁହେଁ ସାର୍। କାହିଁକି ନା ସେମାନଙ୍କର ପରଫର୍ମାନ୍ସ ଜଣାପଡ଼ିଛି। 2019ରେ ସିଏଜି ରିପୋର୍ଟରେ କହିଲା, ଏଇମାନେ କହିଥିଲେ, ଏମାନଙ୍କୁ ଦିଆହେଇଥିଲା ଦାୟିତ୍ୱ ସାର୍ 33/11 KV substation କରିବା ପାଇଁ। ସେମାନେ 33/11 KV 500 substation କରିବା ଜାଗାରେ ଟାଇମଲି କଲେ ନାହିଁ। ସେ ବାବଦରେ 3432 କୋଟି ଟଙ୍କା ଓପିଟିସିଏଲ ଖର୍ଚ୍ଚ କରିଛି ଏବଂ ତା ଖର୍ଚ୍ଚର ହିସାବ ଦେଖାଯାଇଛି। ଦି ପ୍ରୋଜେକ୍ଟ, ମୁଁ ସାର୍ ଟିକେ ପଢ଼ି ଶୁଣେଇ ଦେଉଛି। The project did not yield the desired result and was affected by delay due to inadequate in project planning, execution, and the project suffered due to delay handing over the sites and the lack of coordination with the discoms. ତମର କୋଅର୍ଡିନେସନ ନାହିଁ, ଇଏ ନାହିଁ, ଠିକ ଭାବରେ କରିପାରୁନ, ପ୍ଲାନିଂ ନାହିଁ, କିଛି ନାହିଁ। ଏ ସବୁ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲା। ଆମେ ଯେଉଁ ଡିଜାୟାର ଯାହା ଥିଲା ଯେ ଆମେ ଏଠି ଲସ୍ କମେଇବୁ, ଲସ୍ ଜାଗାରେ ବଢ଼ିଯାଇଛି ଲସ୍। ଆଜ୍ଞା, ଏଇପରି ଏକ ସଂସ୍ଥା ଆସିଛି ମାଗିବାକୁ, ଆମେ ଟାରିଫରେ ବଢ଼େଇ ଦିଅ। I strongly oppose, sir. କାହିଁକି ନା ଏଇପରି ଏକ ସଂସ୍ଥା ଯୋଉଟାକି ମୋର ପୂର୍ବବର୍ତ୍ତୀ ବକ୍ତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଟାଟା ପାୱାର କହିସାରିଲେଣି ଗୋଟେ ସବଷ୍ଟାଣ୍ଡାର୍ଡ କରିଛନ୍ତି, ସିଏଜି କହିଲେ ସବଷ୍ଟାଣ୍ଡାର୍ଡ କରିଛନ୍ତି। ଇନକ୍ୱାରି କରିବାକୁ ଆମେ ଦାବି କଲୁ, ଇନକ୍ୱାରି ହେଉନାହିଁ, ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ହେଉନି। ରାଜ୍ୟ ସରକାର ବର୍ତ୍ତମାନ ଏଡିଏମ୍ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ବହୁ ଲୋକଙ୍କୁ କରିଦେଲେ, ପେପର ଫେପର ମିଡ଼ିଆରେ ବାହାରୁଛି। କିନ୍ତୁ ଇଲେକ୍ଟ୍ରିସିଟି ସେକ୍ଟରରେ ସମସ୍ତେ ତୁଳସୀ? ତାଙ୍କ ଉପରେ କିଛି ଆକ୍ସନ ନିଆ ହେବନି? ନିଆ ହବ ନାହିଁ, ନିଆ ହଉନାହିଁ। କାରଣ ଆ ପଛରେ ବହୁ ଗଡ଼ଫାଦର ଅଛନ୍ତି, ଯେଉଁମାନଙ୍କ ପ୍ରରୋଚନାରେ ଏପରି ଚାଲିଛି, ଯେଉଁମାନଙ୍କ ପ୍ରରୋଚନାରେ ଲସ୍ ଏବଂ ତାକୁ ଇଏ କରାଯାଉଛି। ଆଉ ଗୋଟେ କଥା ମୁଁ ସାର୍ କହିବାକୁ ଚାହେଁ ସାର୍, ଏଠି ଆମର ପ୍ରେଜେଣ୍ଟେସନ ଦେଲେ ଗୋଟେ ସାର୍, ଆପଣ କହିବାକୁ ଚାହେଁ, ଏମ୍ପ୍ଲୟିଜ ମାନଙ୍କର ତ 50% କଥା, ଏମ୍ପ୍ଲୟିଜ ମାନଙ୍କର ଦରମା ରିଭାଇଜ ହେବା ପାଇଁ ଗଲା 2020ରେ ନିଷ୍ପତ୍ତି ହେଇକି ରିଭାଇଜ ହେଲା। 50% ଏରିୟର ମିଳିଲା ଏବଂ ଆଉ 50% ଏରିୟର ତାଙ୍କ ମିଳିଲାନି, କାରଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ। ଆରେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ତୁମେ ଓଏସସି ପାଖକୁ ଆଣିଛ, ଓଏସସି କହିଲେ ପୁଣି ତମେ ତାଙ୍କୁ ଯିବ କ'ଣ? ଏ କ'ଣ ଚାଲିଛି? ଟୁ ଏକ୍ସପ୍ଲଏଟ୍ ଦି ୱାର୍କର୍ସ ଏଇଟା ଚାଲିଛି। ତା ଛଡ଼ା ଏଇ ଯେଉଁ 550 ମାନେ ସରି 411 ହେଇଛି ଆପଣଙ୍କର କୁହନ୍ତୁ 33 ସବଷ୍ଟେସନ, ତାକୁ ମ୍ୟାନ୍ ପାୱାର ତାକୁ ମ୍ୟାନେଜ କରିବା ପାଇଁ ଲୋକ ମଧ୍ୟ ଇୟରମାର୍କ କରିନାହାନ୍ତି ପ୍ଲାନିଂରେ। ଆଉ ତମେ ତ ଲୋକ ଦେବ ନାହିଁ ସେଠି, ତମର ଏଠି ଲସ୍, ସରି, ଟ୍ରାନ୍ସମିଶନ ଲସ୍ କମେଇ ପାରିବ ନାହିଁ। ତମର ଯେଉଁ ଖର୍ଚ୍ଚ କରୁଛ, ତମ ଉପରେ ମାନେ ବିଶ୍ୱାସ ନାହିଁ, ଦୁର୍ନୀତିଗ୍ରସ୍ତ ଲୋକମାନେ ଏଟା ହ୍ୟାଣ୍ଡେଲ କରୁଛନ୍ତି। ଏହିପରି ଅବସ୍ଥାରେ ଯଦି ଏହା ଚାଲିବ, ତାହେଲେ ଏଠି ସାର୍ କେବେ ହେଇପାରିବ ନାହିଁ। ତେଣୁ ତୁରନ୍ତ ଏଇ ଯେଉଁ ସବଷ୍ଟେସନ ଗୁଡ଼ିକ ଅଛି, ମ୍ୟାନେଜ କରିବା ପାଇଁ ଲୋକ ସଂଖ୍ୟା ଯେତିକି ରିକ୍ୱାରମେଣ୍ଟ ଅଛି, ତୁରନ୍ତ ସେଠି ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଡାଇରେକ୍ସନ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଅନ୍ତୁ, ଯେଉଁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ଏ ସବୁ ହେଇଛି ଲସ୍, ଯେଉଁମାନେ ସବଷ୍ଟାଣ୍ଡାର୍ଡ କାମ କରିଛନ୍ତି, ଅନଡ୍ୟୁ ଫେଭର ଦେଖେଇଛନ୍ତି, ବେନିଫିଟ୍ ଦେଇଛନ୍ତି କଣ୍ଟ୍ରାକ୍ଟରକୁ ସିଏଜି ରିପୋର୍ଟ ଅନୁସାରେ, ତା ଉପରେ ତୁରନ୍ତ ତଦନ୍ତ କରାଯାଉ। ଏହା ହେଉଛି ଆମର ଆଜି ଦାବି। ଏବଂ ତା ପୂର୍ବରୁ କୌଣସି ଟଙ୍କା, ଗୋଟିଏ ଟଙ୍କା ହେଲେ ତାଙ୍କୁ ଆଲାଉ କରା ନଯାଉ ଏବଂ ତାରିଫରେ ମଧ୍ୟ ବଢ଼ିବା କଥା ଯେଉଁ କହିଛନ୍ତି କରା ନଯାଉ। ଏହା ମୋର ଆଜିର ପ୍ରସ୍ତାବ।